1 କୋଟି ଟଙ୍କା ବୀମା ଅର୍ଥ ପାଇବା ଲାଗି ନିଜ ଚେହେରା ସହିତ ମେଳ ଖାଉଥିବା ବ୍ୟକ୍ତିଙ୍କୁ ହତ୍ୟା କରି ଜିମ ଟ୍ରେନର ଗିରଫ। ବୀମା ଅର୍ଥ ପାଇବା ଲାଗି ନିଜ ଚେହେରା ସହିତ ମେଳ ଖାଉଥିବା ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ନିଜର ମୃତ୍ୟୁ ଘଟିଛି ବୋଲି ଦର୍ଶାଇଥିବା ସନ୍ଦେହରେ ଜଣେ ଜିମ୍ ଟ୍ରେନରଙ୍କୁ ଗିରଫ କରାଯାଇଥିବା କଥା ଚେନ୍ନାଇ ପୋଲିସ କହିଛି। ଏହି ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ସନ୍ଦେହରେ ଜିମ୍ ଟ୍ରେନରର ଆଉ ଦୁଇ ଜଣ ବନ୍ଧୁଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ କହିଛି, 2023 ସେପ୍ଟେମ୍ବରରେ ଆୟନାନାବରମସ୍ଥିତ 38 ବର୍ଷୀୟ ଜିମ୍ ଟ୍ରେନର ସୁରେଶ ମିଛରେ ନିଜକୁ ମୃତ ଘୋଷଣା କରି ପରିବାର ଲୋକଙ୍କ ଦ୍ୱାରା 1 କୋଟି ଟଙ୍କା ବୀମା ରାଶି ହାସଲ କରିବାକୁ ଏଭଳି ଯୋଜନା କରିଥିଲେ। କିନ୍ତୁ ଏହି ମାମଲାରେ ପୋଲିସ ଆତ୍ମହତ୍ୟା ମାମଲା ପଞ୍ଜୀକୃତ କରିବାରୁ ବୀମା କମ୍ପାନୀ ଅର୍ଥ ଦେବାକୁ ମନା କରିଦେବା ଫଳରେ ସୁରେଶଙ୍କ ଯୋଜନା ବିଫଳ ହୋଇଗଲା। ତଦନ୍ତରୁ ପ୍ରାପ୍ତ ତଥ୍ୟାବଳୀ ଅନୁସାରେ ସୁରେଶ ଓ ତାଙ୍କର ଦୁଇ ବନ୍ଧୁ ସୁରେଶଙ୍କ ଚେହେରା ସହିତ ମେଳ ଖାଉଥିବା ଜଣେ ବ୍ୟକ୍ତିଙ୍କର ସନ୍ଧାନ ନେଲେ। ବହୁ ଚିନ୍ତା ଆଲୋଚନା ପରେ ଆଗରୁ ସୁରେଶଙ୍କ ଘରେ ଭଡ଼ା ଦେଇ ରହୁଥିବା ଦିଲ୍ଲୀବାବୁ ନାମରେ ଜଣେ ବ୍ୟକ୍ତିଙ୍କୁ ସେମାନେ ବାଛିଲେ। ଦିଲ୍ଲୀବାବୁଙ୍କ ଚେହେରା ସୁରେଶଙ୍କ ଚେହେରା ସହିତ ପ୍ରାୟ ମିଶି ଯାଉଥିଲା। ମଦ୍ୟପାନ କରାଇବା ଲାଗି ତିନି ମିଶି ଦିଲ୍ଲୀବାବୁଙ୍କୁ ପୁଡୁଚେରୀ ନେଇଗଲେ। ମଦ୍ୟପାନ କରାଇ ସେମାନେ ସୁରେଶଙ୍କ ପରିବାର ମାଲିକାନାରେ ଥିବା ଗୋଟିଏ ଖମାର ଘରକୁ ନେଇଯାଇଥିଲେ। ଦିଲ୍ଲୀବାବୁଙ୍କୁ ଭିତରେ ପୁରାଇ ସେମାନେ ସେ ଘରେ ନିଆଁ ଲଗାଇ ଦେଇଥିଲେ। ସୁରେଶ ନିର୍ଦ୍ଦିଷ୍ଟ ହୋଇଗଲା, କିନ୍ତୁ ସେ ନିଆଁରେ ପୋଡ଼ି ମରିଯାଇଛି ଭାବି ପରିବାର ଲୋକେ ଶେଷକୃତ୍ୟ କଲେ। କିନ୍ତୁ ସୁରେଶଙ୍କ ଭଉଣୀ ଜୟଶ୍ରୀ ଯୋଗାଇ ଦେଇଥିବା ତଥ୍ୟକୁ ଭିତ୍ତି କରି ପୋଲିସ ଆତ୍ମହତ୍ୟା ମାମଲା ରୁଜୁ କରିବାରୁ ଘଟଣା ଭିନ୍ନ ମୋଡ଼ ନେଲା। ଏଫଆଇଆର୍ ଦେଖି ବିମାନ କମ୍ପାନୀ କହିଲା, ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଥିବାରୁ ବୀମା ଅର୍ଥ ଦିଆଯିବ ନାହିଁ। ତେଣେ ଦିଲ୍ଲୀବାବୁଙ୍କ ମା ନୀଳାବତୀ ପୁଅକୁ ଖୋଜି ହତାଶ ହେବା ପରେ ମାଡ୍ରାସ ହାଇକୋର୍ଟରେ ହେବିୟସ୍ କର୍ପସ୍ ପିଟିସନ ଦାୟର କଲେ। ତଦନ୍ତ କରି ପୋଲିସ ଜାଣିଲା, ଶେଷ ଥର ପାଇଁ ଦିଲ୍ଲୀବାବୁଙ୍କୁ ସୁରେଶଙ୍କ ସହିତ ଦେଖିବାକୁ ମିଳିଥିଲା। ଏହି ସୂତ୍ରକୁ ଆଧାର କରି ପୋଲିସ ସୁରେଶଙ୍କ ଗାଁକୁ ଗଲା, କିନ୍ତୁ ସୁରେଶ ମୃତ ବୋଲି ସେଠାରେ ଥିବା ସମ୍ପର୍କୀୟମାନେ କହିଲେ। କିନ୍ତୁ ପୋଲିସ ସୁରେଶଙ୍କର କିଛି ବନ୍ଧୁମାନଙ୍କର ଗତିବିଧି ଉପରେ ଦୃଷ୍ଟି ରଖି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କଲା। ଅଳ୍ପ କିଛିଦିନ ପରେ ନିର୍ଦ୍ଦିଷ୍ଟ ସୁରେଶ ପୋଲିସ ହାତରେ ଧରାପଡ଼ିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।